ଓଲିଉଡ୍ ମୁହାଁ ଏହି ବଲିଉଡ୍ କଳାକାର ବାବୁସାନଙ୍କ ସହ ଆସିବେ ନଜର। ଓଲିଉଡ୍ ସିନେମାର ଅଭିନୟ କରିଥିବା ବଲିଉଡ୍ କଳାକାରଙ୍କ ତାଲିକା ବେଶ୍ ଲମ୍ବା। ମିଥୁନ ଚକ୍ରବର୍ତ୍ତୀଙ୍କ ଠାରୁ ଆରମ୍ଭ କରି ରୂପା ଗାଙ୍ଗୁଲି, ଶକ୍ତି କପୁର, ଅତୁଲ୍ୟ କୁଲକର୍ଣ୍ଣି, ପ୍ରସନ୍ନଜିତ, ରାହୁଲ ଦେବ, ଆଶିଷ ବିଦ୍ୟାର୍ଥୀ, ଚନ୍ଦ୍ରଚୂଡ଼ ସିଂ ଭଳି କଳାକାର ଓଲିଉଡରେ କାମ କରି ଅନେକ ପ୍ରଶଂସା ସାଉଁଟିଛନ୍ତି। ଏବେ ଏହି ତାଲିକାରେ ଆଉ ଜଣଙ୍କ ନାଁ ଯୋଡ଼ି ହୋଇଛି। ସେ ହେଲେ ପ୍ରଖ୍ୟାତ ଅଭିନେତା ଆଶୁତୋଷ ରାଣା। ନିଜ ଜୀବନ୍ତ ଅଭିନୟର ଯାଦୁରେ କେବଳ ହିନ୍ଦୀ ଚଳଚ୍ଚିତ୍ରରେ ନୁହେଁ, ଦକ୍ଷିଣ ଭାରତୀୟ ସିନେ ଜଗତରେ ବି ସେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଏମିତିକି ଥିଏଟରରେ ମଧ୍ୟ ରାଣାଙ୍କ ରାବଣ ଚରିତ୍ର ଦର୍ଶକଙ୍କୁ ଖୁବ୍ ଭଲ ଲାଗେ। ଦୁଶ୍ମନ, ଗୁଲାମ, ଜଖମ, ସଂଘର୍ଷ, ଜାନୱର, ବାଦଲ, ପଠାନ ଓ ୱାର 2 ଭଳି ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ନିଜର ଦମଦାର ଭୂମିକା ପାଇଁ ସେ ଚର୍ଚ୍ଚିତ। ଆଶୁତୋଷ ରାଣାଙ୍କୁ ଅନେକ ୱେବ୍ ସିରିଜରେ ମଧ୍ୟ ଅଭିନୟ କରିଥିବାର ଦେଖାଯାଇଛି। ତେବେ ବର୍ତ୍ତମାନ ହିନ୍ଦୀ ଏବଂ ସାଉଥ୍ ସିନେମାରୁ ବାହାରି ଓଲିଉଡ୍ ମୁହାଁ ହୋଇଛନ୍ତି ଏହି ମଲ୍ଟି ଟ୍ୟାଲେଣ୍ଟେଡ୍ ଅଭିନେତା। ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ନାଁ ଘୋଷଣା ହୋଇନଥିବା ଓଡ଼ିଆ ସିନେମା ଜରିଆରେ ଓଲିଉଡରେ ପଦାର୍ପଣ କରିବାକୁ ଯାଉଛନ୍ତି ଆଶୁତୋଷ। ଏଥିରେ ତାଙ୍କୁ ମୁଖ୍ୟ ଖଳନାୟକ ଭୂମିକାରେ ଦେଖିବାକୁ ମିଳିବ। ଏହି ଆକ୍ସନ ମୁଭିରେ ଓଲିଉଡର ଚକୋଲେଟ୍ ବୟ ବାବୁସାନ ନାୟକ ଭୂମିକାରେ ନଜର ଆସିବେ ଏବଂ ଏହାର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ଚିନ୍ମୟ କୁମାର ଦାସ। ସୂଚନା ଅନୁସାରେ ଯେପାଞ୍ଚେ ପରମନ୍ଦ, ହରିଭାଇ ହାରେନା, ରକତେ ଲେଖିଛି ନା, ପହିଲି ରଜ, ଟାର୍ଗେଟ ଓ ଗୋଟେ ଶୁଆ ଗୋଟେ ଶାରୀ ଆଦି ସିନେମାରେ ପ୍ରଯୋଜକ ନିରଞ୍ଜନ ରଣା 2002ରେ ଖ୍ୟାତନାମା ନିର୍ଦ୍ଦେଶକ ମହମ୍ମଦ ମହସିନଙ୍କୁ ନେଇ ସିନ୍ଦୁର ଟାଇଟେଲରେ ଏକ ଫିଲ୍ମ ନିର୍ମାଣ କରୁଥିଲେ। ଏହାର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଥିଲେ ରଞ୍ଜିତ ପଟ୍ଟନାୟକ। ଏଥିରେ ଆଶୁତୋଷ ରାଣାଙ୍କୁ ଖଳନାୟକ ଭୂମିକାରେ ନିଆଯିବା ପାଇଁ ସ୍ଥିର ମଧ୍ୟ ହୋଇଥିଲା। ଦୁର୍ଭାଗ୍ୟବଶତଃ ଉକ୍ତ ସିନେମାର ସ୍କ୍ରିପ୍ଟ କାମ ଚାଲୁଥିବା ବେଳେ ଆକସ୍ମିକ ଭାବେ ମହମ୍ମଦ ମହସିନଙ୍କ ପରଲୋକ ହୋଇଯାଇଥିଲା। ଫଳରେ ସେହି ସିନେମା ଆଉ ପ୍ରସ୍ତୁତି ହେଲା ନାହିଁ କି ଆଶୁତୋଷ ରାଣା ଓଡ଼ିଆ ସିନେମାରେ ଅଭିନୟ କରିବାର ସୁଯୋଗ ପାଇଲେ ନାହିଁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଛାପ ଛାଡ଼ିବା ପାଇଁ ତାଙ୍କୁ ଦ୍ୱିତୀୟ ସୁଯୋଗ ମିଳିଛି, ଯାହାକୁ ଆଶୁତୋଷ ଅତି ନିଖୁଣତାର ସହ ପରଦାରେ ଦେଖାଇବେ ବୋଲି ଆଶା ବାନ୍ଧିଛନ୍ତି ଓଡ଼ିଆ ସିନେପ୍ରେମୀ। Bureau report, Kanak Digital.